झुकेगा नहीं साला, झुकेगा नहीं साला, हारेगा नहीं साला।
ଓଡ଼ିଆ ଫୁଡ ଇଣ୍ଡଷ୍ଟ୍ରିରେ କ'ଣ ନ ହେଉଛି ମୋ ଭାଇ? ବିନା ଚାଉଳରେ ଭାତଠୁ ଆରମ୍ଭ କରି ବିନା ତେଲରେ ପକୋଡ଼ି ବି ହେଇଯାଉଛି। ସବୁ ଅସମ୍ଭବ କାମକୁ ସବୁ ସମ୍ଭବ କରାଯାଉଛି ଆମର ଏଇ ଭାଉଜମାନଙ୍କ ଦ୍ୱାରା।
ବିନା ଚାଉଳରେ ଭାତ, ହଁ ଆଜ୍ଞା, ଆଜି ବନିବ। 100ରୁ ଅଧିକ କମେଣ୍ଟ ଆସିଥିଲା ଯେ ବିନା ଚାଉଳରେ ଭାତ କର ଦିଦି, ବିନା ଚାଉଳରେ ଭାତ କର, ତେଲରେ ପକୁଡି। ମ୍ୟାମ୍, ୱିଦାଉଟ୍ ଅଏଲ ପକୁଡି କରନ୍ତୁ ଦିଦି, ପକୁଡି ବନାନ୍ତୁ ନା। ଚ୍ୟାଲେଞ୍ଜ ଆକ୍ସେପ୍ଟ।
ଏକୁଟିଆ ନୁହଁ, ଆହୁରି ବି ଅଜବ ଅଜବ ଫୁଡ ଏକ୍ସପେରିମେଣ୍ଟ ବାଲା ଅଛନ୍ତି। ତ ତାଙ୍କ ବିଷୟରେ ଆମେ ଯଦି ଆଲୋଚନା କରିବା ଏଇ ଗୋଟେ ଭିଡ଼ିଓରେ, ରାତି ପାଇଁ ସକାଳ ହେଇଯାଇଥିବ ପଛେ ଭିଡ଼ିଓ ସରିବନି, କାରଣ ଷ୍ଟୋରି ପୁରା ବହୁତ ଭଲ। ଆଉ ଡେରି ନ କରିକି ଏବେ ଆଜି ଭିଡ଼ିଓରେ ଷ୍ଟାର୍ଟ କରିବା କାହାର ନା ତିତଲି ଭାଉଜଙ୍କ ପରେ।
ମିଠା ମିଠା ଭାଉଜ ପ୍ରେମ ମିଠା।
ପରେ ମୋର ପ୍ରିୟ, ଆପଣମାନଙ୍କ ବି ପ୍ରିୟ। ୟାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, ହେଉଛନ୍ତି ତିତଲି ମ୍ୟାମ୍, ଯିଏକି ଫୁଡ଼ର ଏକ୍ସପେରିମେଣ୍ଟ ଭିଡ଼ିଓ କରିକି ଅଜବ ଗଜବ, ମାନେ ସମ୍ଭବ କାମକୁ ସମ୍ଭବ କରିଦିଅନ୍ତି। ମାନେ ଅଜବ ଜିନିଷରେ ସେ ଫୁଡ଼୍ ବନାନ୍ତି। ସପୋଜ ଆପଣଙ୍କ ଘରେ ଆପଣଙ୍କ ସ୍ତ୍ରୀ ସହିତ ଆପଣଙ୍କର ଝଗଡ଼ା କଜିଆ ଲାଗିଲା ଓ ସ୍ତ୍ରୀ କିଛି ରାଗିକି ଘରେ ରୋଷେଇ କଲାନି, ତ ଆପଣ ସେଠି ଟେନସନ୍ ହେଇଯିବେ କି ଖାଇବେ କ'ଣ। ତ କିଛି କରିବା ଦରକାର ନାହିଁ। ଯଦି ଆପଣମାନେ ୟୁଟ୍ୟୁବରେ ତିତଲି ଭାଉଜଙ୍କୁ ସବସ୍କ୍ରାଇବ୍ କରି ରଖିଦେବେ, ତାହେଲେ ସ୍ତ୍ରୀଙ୍କର ଗୋଡ଼ ତଳେ ପଡ଼ିବାର କିଛି ଦରକାର ହିଁ ନାହିଁ।
नहीं साला।
କାରଣ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଭାଉଜ ତମକୁ ରେସିପି ବନେଇଦେବେ।
झुकेगा नहीं साला।
କେମିତି ଦେଖୁନାହାନ୍ତି, ଆପଣଙ୍କ ଘରେ କ'ଣ ଚାଉଳ ନାହିଁ ଭାତ ପାଇଁ?
ବିନା ଚାଉଳରେ ଭାତ, ହଁ ଆଜ୍ଞା, ଆଜି ବନିବ।
ତମ ଘରେ ରୁଟି କରିବା ପାଇଁ ଅଟା ନାହିଁ?
ଆଜ୍ଞା, ବିନା ଅଟାରେ ରୁଟି ଆଜି ବନିବ।
ତମ ଘରେ ଭାତ କରିବା ପାଇଁ ପାଣି ନାହିଁ?
ପାଣିରେ ଭାତ, ଚ୍ୟାଲେଞ୍ଜ ଆକ୍ସେପ୍ଟ, ଇଏ ବି ବନିବ।
କଥା ଆମ ସମସ୍ତଙ୍କର ଘରେ ପରିବା ହଉ କି ତରକାରୀ ପାଇଁ ପନିପରିବା ଯାହା ସବୁ ଦରକାର, ପନିପରିବା ସବୁ ଷ୍ଟକ୍ ଥାଏ। କିନ୍ତୁ ଭାଉଜଙ୍କ ଘର କଥା କିଛି ଅଲଗା ଭାଇ। ତାଙ୍କ ଘରେ ପନିପରିବା ଥାଉ କି ନଥାଉ, ହେଲେ ତରକାରୀ ହେବ, ନଥିଲେ ବି ଭାଇ ତରକାରୀ ହେବ। ମାନେ ତିତିଲି ଭାଉଜ ଯୋଉଠି ତରକାରୀ ସେଇଠି ମୋ ଭାଇ।
କାକୁଡି ଫ୍ରିଜରେ ଥିଲା, ଦେଖିଥିଲି, ଭାବିଲି ଏଇ କାକୁଡିରେ ଗୋଟେ କଣ ଯାଉଛି ବନେଇଦେବି। ବହୁତ ଭାବିଲା ପରେ ଅତି ସହଜରେ ବନେଇଦେଲି କାକୁଡି ତରକାରୀ।
ଭାଇ, କାକୁଡ଼ିରେ ପୁଣି କି ଏକ୍ସପେରିମେଣ୍ଟ, ପୁଣି କାକୁଡ଼ିରେ କି ତରକାରୀ? ଭାଇ, ମତେ ଲାଗୁଛି ଆକୁ ଯିଏ ଖାଇବ ସେ କେତେ ଥର ଲାଟିନ୍ ଯିବ।
नहीं, अभी और सुनिए।
କ୍ଷୀରରେ ଆଜି କୋଉ ତରକାରୀ ବନିଲା ଆଉ ୟାକୁ ଖାଇକି ପୁଅ କଣ କହିଲା, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
हाथ जोड़ के मैं मोदी साहब से गुजारिश करता हूँ।
ଏଇଟା ତ ଟ୍ରେଲର, ତମେ ଯଦି ପିକ୍ଚର ଆଗକୁ ଦେଖିବ ତାହେଲେ ତମର ଝାଡ଼ା ହେଇଯିବ ଭାଇ, ଝାଡ଼ା।
ତରକାରୀ କାହିଁକି ବନିଲା ଆଉ ବାପ ପୁଅ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତରକାରୀଟା କଳା ରଙ୍ଗ କେମିତି ହବ? ବହୁତ ଭାବିଲା ପରେ ଫାଇନାଲ କଲି, ଯାଉଛି ଅଳ୍ପ ଚା ପତିକୁ ପାଣିରେ ଫୁଟେଇ ଏଥିରେ ଦେଇଦେବି, ଦେଖିବେ କଣ ହଉଛି।
What?
ସତକୁ ସତ ଚଣା ମସଲାରେ ଚା ପତିର ପାଣି ଦେଇ ବନେଇଦେଲି ହୋଟେଲ ଆଉ ରେଷ୍ଟୁରାଣ୍ଟ ବି ବଢିଆ ରେସିପି।
ଗୋଟେ କଥା ଭାବୁଛି, ୟାକୁ ଯଦି ଜଣେ ଖାଇବ ଚାହା ପତିରେ ତରକାରୀ, ମୁଁ ଭାବୁଛି ତାକୁ କୋଉ ରୋଗ ହବ ଆଉ ସେ କୋଉ ହସ୍ପିଟାଲ ଯିବ, ଲାଟିନ୍ ଯିବ ନା ହସ୍ପିଟାଲ? ଜେମ୍ସ ଇଟିଲି, ଜେମ୍ସରେ ବି ଇଟିଲି ହେଇଗଲାଣି।
ଆଜି ଜେମ୍ସରେ ଇଡିଲି କାହିଁକି ବନିଲା ଆଉ ସ୍ୱାମୀ ଖାଇକି କଣ କହିଲେ, ଭିଡିଓଟା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
Wow, what a piece of art! क्या फिल्म है ये! तो फ्रेंच सिनेमा है। इस फिल्म को तो ऑस्कर में जाना चाहिए।
ऑस्कर क्या होता है?
कहाँ है इस फिल्म के डायरेक्टर? मुझे उनके पैर छू
ହେଇଗଲାଣି ଭାଇ, ଜେମ୍ସରେ ଇଟିଲି ଆଣି ମୁଣ୍ଡ କାମ କରୁନି ୟାକୁ ଦେଖି। ଜେମ୍ସ ଇଟିଲି ମାନେ ମତେ ଆକୁ ଯିଏ ଖାଇବ ଭାଇ, ତା ଗୁହ ବି କଲର ହେଇଯିବ। ସେ ଯେତେ ଥର ଅଲଗା ଅଲଗା ଟାଇପ୍ର ହଗିବ ବୋଧେ ମତେ ଲାଗୁଛି। ମତେ ଯାହା ଲାଗୁଛି, ଏ ଭାଉଜ ଜଣକ ଆଉ କିଛି ଦିନ ପରେ ଗଲେ ୟୁଟ୍ୟୁବରେ ତାଙ୍କର ଲାଟିନରେ ଯେଉଁ ଜିନିଷଟା ମିଳୁଛି, ସେ ଜିନିଷଟା ଆଣିକି ବି ଏକ୍ସପେରିମେଣ୍ଟ କରିକି ଭିଡ଼ିଓ ପକେଇଦେ। ଆପଣ ଯୋଉଟା ଭାବୁଛନ୍ତି ମ।
समझ रहे हो आप? समझ रहे?
ଜଣେ ଭାଉଜ, ୟାଙ୍କ ଜଣେ ଏମିତି ଜଣେ ଭାଉଜ ଭାଇ, ଯାହା ନାହିଁ ଯୋଉଥିରେ ଯୋଉଥିରେ ପାଉଛନ୍ତି, ଯାହା ପାଉଛନ୍ତି ସେଥିରେ ଗୋଟେ ଗୋଟେ ଫୁଡ୍ ଏକ୍ସପେରିମେଣ୍ଟ ବନେଇ ହିଁ ଦେଉଛନ୍ତି। ଆଉ ଦେଖିଲେ ତ ଆପଣମାନେ ୟାଙ୍କ ଏକ୍ସପେରିମେଣ୍ଟ ଭିଡ଼ିଓ, ମୁଁ ଆଉ କ'ଣ ବି କହିବି। ତିତିଲି ଭାଉଜ ଯଦି କେବେ ମୋ ସାମ୍ନାକୁ ଆସିଯାଆନ୍ତାନି, ବାସ୍ ତାଙ୍କ ପାଦ ଧୂଳି ଟିକେ ନେଇଯିବି, ନେବାର ଅଛି। ତାଙ୍କୁ କହିବି କି ଆଙ୍କ ଭଳି ଦିଟ ମୋ ପାଇଁ ଗୋଟେ ଘରଣୀ ଖୋଜି ଦିଅନ୍ତୁ।
ମନ ଗଢ଼ା ସବୁ କଥା ତୁମର କେବେ ବୁଝିବନି ମନକୁ ମୋର, ଲାଭ ନାହିଁ କିଛି ଜାଣି ତୁମ କଥା।
ପୁଅ ପଛେ ଭାଇ, କିନ୍ତୁ ଭାଉଜଙ୍କ ଟ୍ୟାଲେଣ୍ଟକୁ ପୁରା ମାନିବାକୁ ପଡ଼ିବ। ଭାଉଜଙ୍କ ଟ୍ୟାଲେଣ୍ଟ ପୁରା ଏକ ନମ୍ବର। ଘରଣୀ ହେବ ଯଦି ଏମିତି, ମାନେ ଘରେ ଯେକୌଣସି ଜିନିଷରେ ବି ସିଏ ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛନ୍ତି, ମାନେ ରୋଷେଇ କରିଦେଉଛନ୍ତି, ମାନେ କିଛି ବି ଯେ କିଛି ବି ଜିନିଷରେ ସେ ରୋଷେଇ କରିଦେଉଛନ୍ତି, ମାନେ ଘରେ କିଛି ତ କରିକି ଘରେ ଶାନ୍ତି କରିଦେଉଛନ୍ତି ସମସ୍ତଙ୍କୁ। ତ ଦେଖ, ଆମ ଭାଗ୍ୟରେ ଏମିତି ଘରଣୀ କେବେ ମିଳିବ? ଏମିତି ଘରଣୀ ଅଛି କି ସବୁ ପୋଡ଼ି ପାଡ଼ିକି ଉଡ଼େଇ ଦେଉଥିବ, ସେମିତି ଘରଣୀ ମିଳେ କହିହେବନି ସେ କଥା। ତ ଏବେ ତ ପ୍ଲାନିଂ ନାହିଁ, ଯାହା ଭଗବାନଙ୍କ ଇଚ୍ଛା, ଭଗବାନ ଯାହା କରିବେ। ସେ ଥିଲା ତ ଭାଉଜଙ୍କ କଥା। ଭାଉଜଙ୍କ କଥା କ୍ଲୋଜ୍ କରିବା ଏଇଠି। ଏଇଟା ଆମ ଭିଡ଼ିଓ ଟିକେ ରଖିବା। ଆଉ ଏବେ ମୋ କଥା ମୁଁ କ'ଣ କହିବି? ମୁଁ ତ ଏମିତି ଇନଷ୍ଟାଗ୍ରାମ ଯାହା ଭିଡ଼ିଓ କରେ, ଫନି କଣ୍ଟେଣ୍ଟ। ଏଇଟା ମୋର ଇନଷ୍ଟାଗ୍ରାମ ଆଇଡ଼ି, ଦେଖିଦେବେ ସର୍ଚ୍ଚ କରି ଯେଉଁମାନେ ଦେଖିନାହାନ୍ତି। ତ କରୁଛି, ଏଇଟା ମୋର ଫାଷ୍ଟ ରୋଷ୍ଟ ଭିଡ଼ିଓ। ମୋତେ ଆଶା ବି ଲାଗୁନି, ମୋତେ ବି ଲାଗୁନି ମୁଁ ଏଇ ଭିଡ଼ିଓଟା ଏତେ ଭଲ ହେଇଥିବ ବୋଲି। ଯାହା ଆପଣଙ୍କ ଇଚ୍ଛା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ ହେଇଛି କି ନାହିଁ। ଆଉ ନେକ୍ସଟ ଟପିକ୍ କାହା ଉପରେ ଭିଡ଼ିଓ କରିବି, ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ପ୍ଲିଜ୍ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।